Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଭାରତ ଏବଂ ଚୀନ ସମ୍ପର୍କ ଏବେ ବହୁ ସମସ୍ୟା ଦେଇ ଗତି କରୁଛି, କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଚୁକ୍ତିନାମାକୁ ଉଲ୍ଲଂଘନ କରି ଚୀନ ବିଭିନ୍ନ ପଦକ୍ଷେପ ନେଇଛି, ଯେଉଁଥିପାଇଁ ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଥିବା ଇଙ୍ଗିତ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ଦିନ କହିଛନ୍ତି ଯେ ଭାରତ ଏବଂ ଚୀନ ସେମାନଙ୍କ ସମ୍ପର୍କରେ ଏକ ଖରାପ ସମୟ ଦେଇ ଗତି କରୁଛି। ଚୀନ ନେଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ କୌଣସି କୈଫିୟତ ନ ଦେଇଥିବାରୁ ସେମାନେ ଦ୍ୱିପାକ୍ଷିକ ସମ୍ପର୍କକୁ କେଉଁଠାରେ ନେବାକୁ ଚାହୁଁଛନ୍ତି ବୋଲି ଜୟଶଙ୍କର ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ଚାଇନାର ଫରେନ୍ ମିନିଷ୍ଟର ଅଛନ୍ତି ୱାଙ୍ଗ ଇ। ନେକ୍ସଟ ନମ୍ବର 2, ପ୍ରଦୂଷଣରେ ବେହାଲ ପାକିସ୍ତାନ। ପ୍ରଦୂଷଣ ହେତୁ ପାକିସ୍ତାନର ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଲାହୋର ସମେତ ଅନେକ ସହରରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ପ୍ରଦୂଷଣ ଦୃଷ୍ଟିରୁ ଲାହୋର ସହର ଦୁନିଆର ସବୁଠାରୁ ଖରାପ ସହର ତାଲିକାରେ ରହିଛି। ଲୋକମାନଙ୍କ ଅଭିଯୋଗ ଅନୁଯାୟୀ ସେମାନେ କ୍ରମାଗତ ଭାବରେ କାଶ ଓ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ଆଉ କରେଣ୍ଟ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇମ୍ରାନ ଖାନ। କେବେଠୁ ଅଛନ୍ତି? 2018ରୁ ଅଛନ୍ତି। ନେକ୍ସଟ ନମ୍ବର 3, ଟ୍ରେନରେ ବ୍ୟାନ୍ ହେଲା ଆମିଷ। ଟ୍ରେନରେ ଆମିଷ ନେବା ଓ ଖାଇବା ଉପରେ ରୋକ ଲଗାଯିବ। ଏହି ନିୟମ ଦେଶର ସବୁ ଟ୍ରେନ୍ ପାଇଁ ଲାଗୁ ହେବ। କେବଳ ଯେଉଁ ସବୁ ଟ୍ରେନ୍ ଧାର୍ମିକ ସ୍ଥଳ ଅଭିମୁଖେ ଯିବା ଆସିବା କରୁଛି ବୋଲି କହିଛି ଭାରତୀୟ ରେଳବାଇ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ କିଛି କିଛି ଟ୍ରେନରେ ଏହି ନିୟମ ଲାଗୁ ହୋଇଛି। ବର୍ତ୍ତମାନ ରେଲୱେ ମିନିଷ୍ଟ୍ରି ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି 7 ଜୁଲାଇ 2021ରୁ ଏହି ପୋଷ୍ଟରେ ଅଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ରେଲୱେ କେବେ ଷ୍ଟାର୍ଟ ହେଇଥିଲା? 1853 ମସିହାରେ। ଆଉ ଓଡ଼ିଶାରେ କେବେ ଷ୍ଟାର୍ଟ ହେଇଥିଲା? 1897 ମସିହାରେ। ନେକ୍ସଟ ନମ୍ବର 4, ଲଗାତାର ପଞ୍ଚମ ଥର ଲାଗି ଦେଶର ସବୁଠାରୁ ସ୍ୱଚ୍ଛ ସହର ତାଲିକାର ଶୀର୍ଷରେ ରହିଛି ଇନ୍ଦୋର। ସ୍ୱଚ୍ଛତା ଅଭିଯାନରେ ପୁଣି ଥରେ ବାଜି ମାରିଛି ଇନ୍ଦୋର। ସ୍ୱଚ୍ଛତା ସର୍ବେକ୍ଷଣ ପରିଣାମ ଶନିବାର ଔପଚାରିକ ଭାବେ ଘୋଷଣା କରାଯିବ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏହାକୁ ନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଲଗାତାର ପଞ୍ଚମ ଥର ଲାଗି ଇନ୍ଦୋର ସହରକୁ ସବୁଠାରୁ ସ୍ୱଚ୍ଛ ସହର ବୋଲି ଘୋଷଣା କରାଯିବ। ଇନ୍ଦୋର ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ଆଉ ମଧ୍ୟପ୍ରଦେଶର ବର୍ତ୍ତମାନ କରେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି ଶିବରାଜ ସିଂ ଚୌହାନ। ନେକ୍ସଟ ନମ୍ବର 5, ରୁଷ ଚୀନକୁ କଳା ତାଲିକାଭୁକ୍ତ କଲା ଆମେରିକା। ଧାର୍ମିକ ସ୍ୱାଧୀନତାର ବାରମ୍ବାର ଉଲ୍ଲଂଘନ ପାଇଁ ରୁଷ ଓ ଚୀନକୁ କଳା ତାଲିକାଭୁକ୍ତ କରାଯାଇଛି। ଏନେଇ ଆମେରିକା ବୈଦେଶିକ ବିଭାଗ ପକ୍ଷରୁ କୁହାଯାଇଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରୁଷ ଓ ଚୀନ ସମେତ ମୋଟ 10ଟି ଦେଶକୁ ଏହି ତାଲିକା ଅନ୍ତର୍ଭୁକ୍ତ କରିଛନ୍ତି। ଗତବର୍ଷ ଏହି ତାଲିକାରେ ଥିବା ନାଇଜେରିଆକୁ ହଟାଯାଇଛି। ଏହି ତାଲିକାରେ ଥିବା ଅନ୍ୟ ଦେଶଗୁଡ଼ିକ ହେଉଛି ମିଆଁମାର, ଇରିଟ୍ରିଆ, ଇରାନ, ଉତ୍ତର କୋରିଆ, ପାକିସ୍ତାନ, ସାଉଦି ଆରବ, Tajikistan, Turkmenistan. Next number 6, ବିବାଦୀୟ ଦକ୍ଷିଣ ଚୀନ ସାଗରରେ ଡ୍ରାଗନର ମିଲିସିଆ ସ୍କ୍ୱାଡ୍ ମୁତୟନ। ସ୍ପ୍ରାଟଲି ଦ୍ୱୀପପୁଞ୍ଜରେ ଦେଖିବାକୁ ମିଳିଲା 300 ଜାହାଜ। ଦକ୍ଷିଣ ଚୀନ ସାଗରରେ ନିଜର ଦାବିକୁ ନେଇ ଚୀନ ଆଉ ଗୋଟେ ପାଦ ଆଗକୁ ବଢ଼ିଛି। ଦାବି କରାଯାଉଛି ଯେ ଚୀନର ମେରିଟାଇମ୍ ମିଲିସିଆର ପ୍ରାୟ 300 ଜାହାଜ ସ୍ପ୍ରାଟଲି ଦ୍ୱୀପପୁଞ୍ଜର ଆଖପାଖ ଗସ୍ତ କରିଛନ୍ତି। ଆମେରିକାର Center for Strategic and International ଷ୍ଟଡିଜର ଏକ ନୂଆ ରିସର୍ଚ୍ଚରେ ଏହା ଦାବି କରାଯାଇଛି। ଉଲ୍ଲେଖନୀୟ ଯେ ଚୀନ ବିବାଦୀୟ ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରୁଛି ଏବଂ ଏହା ନେଇ ଏହାର ସହିତ ବହୁ ଦେଶ ସହିତ ଏହାର ସୀମା ବିବାଦ ମଧ୍ୟ ଲାଗି ରହିଛି। ନେକ୍ସଟ ନମ୍ବର 7, ଶେଷରେ ପ୍ରତ୍ୟାହାର ହେଲା ତିନି କୃଷି ଆଇନ। ଦୀର୍ଘ ଦିନର ବିରୋଧ ପରେ କୃଷକଙ୍କୁ ଏହାର ଫଳ ମିଳିଛି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥ୍ରୀ କୃଷି ଆଇନ ପ୍ରତ୍ୟାହାର ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରାୟ ଏକ ବର୍ଷ ହେବ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ କୃଷକମାନେ ଦିଲ୍ଲୀଠାରେ ଆନ୍ଦୋଳନ କରୁଥିଲେ। ତେଣୁ କୃଷକଙ୍କ ସ୍ୱାର୍ଥ ପାଇଁ ତିନି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରାଯିବ। ଶୀତ ଅଧିବେଶନରେ ତିନି କୃଷି ଆଇନ ଦ୍ୱାରା ପ୍ରତ୍ୟାହାର ପାଇଁ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ନେକ୍ସଟ ନମ୍ବର 8, ଦେଶର ସମସ୍ତ କୋଣରୁ ହେଲିକପ୍ଟର ସେବା ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତି କରୁଛନ୍ତି କେନ୍ଦ୍ର ସରକାର। ଦେଶର ସମସ୍ତ କୋଣରୁ ହେଲିକପ୍ଟର ସେବା ଆରମ୍ଭ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି, ଯାହାଫଳରେ ଦେଶର ପଛୁଆ ଅଞ୍ଚଳରେ ରହୁଥିବା ବ୍ୟକ୍ତି ମଧ୍ୟ ବିମାନ ଯାତ୍ରାର ସୁବିଧା ନେଇପାରିବେ। ହେଲିକପ୍ଟର ସେବା ଆରମ୍ଭ କରିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ ଏବଂ ସ୍ୱଳ୍ପ ମୂଲ୍ୟରେ ମଡେଲ ମଧ୍ୟ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ସିଭିଲ ଆଭିଏସନର କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଉ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି ଭିକେ ସିଂ। ନେକ୍ସଟ ନମ୍ବର 9, ଦେଶକୁ ମିଳିବ ପ୍ରଥମ ସ୍ୱଦେଶୀ ଆଟାକ୍ ହେଲିକପ୍ଟର। ଦେଶ ଓ ଦେଶର ସେନାଙ୍କ ପାଇଁ ଶୁକ୍ରବାର ଅର୍ଥାତ୍ 19 ନଭେମ୍ବର ଏକ ବିଶେଷ ଦିନ ହୋଇଛି, କାରଣ ଭାରତୀୟ ବାୟୁସେନାକୁ ମିଳିଲା ସବୁଠାରୁ ହାଲୁକା ଆଟାକ୍ ହେଲିକପ୍ଟର। ଆଉ ସବୁଠାରୁ ଗର୍ବର କଥା ହେଲା, ଏହା କୌଣସି ବାହାର କମ୍ପାନୀ ଦ୍ୱାରା ନୁହେଁ। ଉକ୍ତ ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଶୁକ୍ରବାର ଉତ୍ତରପ୍ରଦେଶର ଝାନ୍ସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଭାରତୀୟ ବାୟୁସେନାକୁ ଅର୍ପଣ କରିଥିଲେ। ନେକ୍ସଟ ନମ୍ବର 10, ଅଫଲାଇନରେ ହେବ ସିବିଏସ୍ଇ ଆଉ ଆଇସିଏସ୍ଇ ପରୀକ୍ଷା, ହାଇବ୍ରିଡ୍ ମୋଡ୍ରେ ବୋର୍ଡ ପରୀକ୍ଷା କରାଇବାକୁ ଆବେଦନ ସୁପ୍ରିମକୋର୍ଟ କଲେ ଖାରଜ। ଅଫଲାଇନରେ ହେବ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା। ଅଫଲାଇନ୍ ମୋଡ୍ ବଦଳରେ ହାଇବ୍ରିଡ୍ ବା ମିଶ୍ରିତ ମୋଡ୍ରେ ବୋର୍ଡ ପରୀକ୍ଷା କରାଇବା ଲାଗି ସିବିଏସ୍ଇ ଓ ଆଇସିଏସ୍ଇକୁ ଆଦେଶ ଦେବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହି ପ୍ରକ୍ରିୟାରେ ବାଧା ଦେବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ ସଫା ସଫା ମନା କରିଦେଇଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, who was the first women chief minister of India? ଭାରତର ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର କିଏ ଥିଲେ? ସିଏ ହେଉଛନ୍ତି ସୁଚେତା କୃପାଲିନୀ। ସୁଚେତା କୃପାଲିନୀ, ଯିଏକି ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଭାବେ ଶପଥ ଗ୍ରହଣ କରିଥିଲେ ଆଉ 2 ଅକ୍ଟୋବର 1963ରେ ସେ ଶପଥ ଗ୍ରହଣ କରିଥିଲେ। Next question number 2, who is the third citizen of India? ଆମର ଫାର୍ଷ୍ଟ ସିଟିଜେନ୍ ହେଉଛନ୍ତି ପ୍ରେସିଡେଣ୍ଟ, ସେକେଣ୍ଡ ସିଟିଜେନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଆଉ ଥାର୍ଡ ସିଟିଜେନ୍ କିଏ ହେଉଛନ୍ତି? ସେ ହେଉଛନ୍ତି Prime Minister. Next question number 3, who is the first female Chief Justice of India? ଭାରତର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ? ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ସିଏ ହେଉଛନ୍ତି ହରିଲାଲ ଜେକିସୁଣ୍ଡାସ କାନିଆ। ଆଉ ପ୍ରଥମ ଫିମେଲ ଚିଫ୍ ଜଷ୍ଟିସ୍ କିଏ ହେଉଛନ୍ତି? ସେ ହେଉଛନ୍ତି ଫାତିମା ବିବି। ଫାତିମା ବିବି, ଯିଏକି 6 ଅକ୍ଟୋବର 1989ରେ ଏହି ପଦବୀରେ ରହିଥିଲେ। Next question number 4, what is the name of longest river on the earth? ପୃଥିବୀରେ ଥିବା ସବୁଠୁ ଲଙ୍ଗେଷ୍ଟ ରିଭର ନାଁ ହେଉଛି କ'ଣ? ସେ ହେଉଛି ଦ ନାଇଲ୍, ଆଉ ଯେଉଁଟାକି ହେଉଛି ଆଫ୍ରିକାରେ ଦେଖାଯାଏ ଏଇଟା। ଆଉ ଏହାର ଲେନ୍ଥ ହେଉଛି ବା ଲଙ୍ଗ ହେଉଛି 6853 କିଲୋମିଟର ଲଙ୍ଗ ଏଇଟା, ବା 4132 ମାଇଲ। ଆଉ ସେକେଣ୍ଡରେ କିଏ ଆସିବ? ସେକେଣ୍ଡରେ ଆସିବ ଆମାଜନ ରିଭର, ଯାହାର ଲେନ୍ଥ ହେଉଛି ବା ଲଙ୍ଗ ଡିଷ୍ଟାନ୍ସ ହେଉଛି 4000 mile. Next question number 5, what is the name of smallest ocean in the world? Answer ହେଉଛି Arctic Ocean. Now one question for you, which is the largest lake in the world? Comment below the answer. Hope you enjoyed this video. Thank you for watching. Stay healthy and keep learning.